Production presents.
Indra वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ॐ शान्ति शान्ति शान्तिः। ॐ गणानां त्वा गणपतिगुं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणं ब्रह्मणस्पतवानः शृण्वन्नुतिभिः सीदसादनम्। ॐ श्रीमहागणपतये नमः। ॐ सरस्वती नमस्तुभ्यं वरदे कामरूपिणी विद्यारम्भं करिष्यामि सिद्धिर्भवतु मे सदा। ॐ श्रीमहासरस्वत्यै नमः। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। मन्नाथ श्रीजगन्नाथः मद्गुरुः श्रीजगद्गुरुः मदात्मा सर्वभूतात्मा तस्मै श्रीगुरवे नमः। ॐ सदाशिवसमारम्भं शङ्कराचार्यमध्यमाम् अस्मदाचार्यपर्यन्तं वन्दे गुरुपरम्परां, वन्दे गुरुपरम्पराम्। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि, भवं भवानी सहितं नमामि। ॐ वसुदेवसुतं देवं कंसचाणूरमर्दनं जगद्गुरुम्। ॐ नमो भगवते वासुदेवाय। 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 ॐ नमो ॐ नमो भगवते जगन्नाथाय। ॐ नमो भगवते ॐ नमो भगवते जगन्नाथाय। ॐ नमो भगवते जगन्नाथाय। ॐ नमो भगवते वासुदेवाय।
ॐ नमो भगवते रामचन्द्राय।
ॐ नमो भगवते रामचन्द्राय।
ॐ नमो भगवते रामचन्द्राय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय। ॐ नमो
भगवते वासुदेवाय।
ॐ नमो भगवते ॐ नमो भगवते सदाशिवाय।
ॐ नमो भगवते सदाशिवाय।
ॐ नमो भगवते गुरुदेवाय। ॐ नमो भगवते गुरुदेवाय। ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ଭକ୍ତମଣ୍ଡଳୀ, ମାତୃରୂପା ଭକ୍ତିମତୀ ମାତୃ ସମାଜ, ଆଜି ପ୍ରବଚନର ବା ସତ୍ସଙ୍ଗର ସନ୍ଧ୍ୟା, ଏହି ଦିବ୍ୟ ସନ୍ଧ୍ୟାକୁ ପରମାତ୍ମା ପରମେଶ୍ୱରଙ୍କର ପବିତ୍ର ପାଦ ପଦ୍ମରେ ସମର୍ପିତ କରି ମୁଁ ମୋର ବିଚାର ବ୍ୟକ୍ତ କରିବି। ଅମୃତମୟ ପରମାତ୍ମାଙ୍କର ଏ ସୃଷ୍ଟି ହେଉଛି ଅମୃତମୟୀ। ସେଇ ଅମୃତମୟୀ ସୃଷ୍ଟିରେ ଆମେ ହେଉଛନ୍ତି ଅମୃତମୟ ସନ୍ତାନ, ଅମୃତମୟୀ ସନ୍ତତି। ଯଦି ଆମେ ସେଇ ଅମୃତମୟ ସନ୍ତାନ, ତେବେ ଆମେ ଦୁଃଖୀ କାହିଁକି? ଜୀବନ ସଂଗ୍ରାମରେ କାହିଁକି ଆମକୁ ପରାହତ, ପରାଭବ, ପରାସ୍ତର ଦୁର୍ବଳତା ଆସୁଛି? ଆମେ କାହିଁକି ପରିସ୍ଥିତିରେ ଅସହାୟ ଅନୁଭବ କରୁଛନ୍ତି? ବେଳେବେଳେ ଭାବି ନେଉଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି, ମୋ ପାଖରେ ଏବଂ ଚାରିପଟରେ ଯେଉଁ ବ୍ୟବସ୍ଥା ଆମେ ତିଆରି କରିଛନ୍ତି ସିଏ ସତେ ଯେମିତି ଅସମର୍ଥ, ଦୁର୍ବଳ ମୋର ପରିସ୍ଥିତିକୁ, ମୋର ଦୁଃଖକୁ, ମୋର ସନ୍ତାପକୁ ଦୂର କରିବା ପାଇଁ। ତେଣୁ ଅନ୍ତଃକରଣ ଭିତରେ ଏଇ ଯେଉଁ ଦୁର୍ବଳତା, ଅସହାୟତାକୁ ଦୂରୀଭୂତ କରି ନିଜର ପାରମାର୍ଥିକ ବୀର୍ଯ୍ୟ, ଶୌର୍ଯ୍ୟ, ପରାକ୍ରମକୁ ଅନୁଭବ କରିବା ପାଇଁ ଯିଏ ମାର୍ଗଦର୍ଶନ କରନ୍ତି ସେ ହେଉଛନ୍ତି ପବିତ୍ର ଶାସ୍ତ୍ର। ଶାସନାତ ଶାସ୍ତ୍ର, ଶଂସନାତ ଶାସ୍ତ୍ର, ଯେ ଆମର ଅନ୍ତଃକରଣକୁ ଶାସିତ କରନ୍ତି, ଅନୁଶାସିତ କରନ୍ତି, ଦୁର୍ବଳ ଅନ୍ତଃକରଣକୁ ସବଳ ସଶକ୍ତ କରନ୍ତି। ପ୍ରତି ମୁହୂର୍ତ୍ତରେ ଆସୁଥିବା ଆନ୍ତରିକ ଏବଂ ବାହ୍ୟ ପ୍ରତିକୂଳ ପରିସ୍ଥିତି ସହିତ ଯୁଝିବାକୁ ଶାସ୍ତ୍ର ଗୋଟିଏ କଥା କୁହନ୍ତି, ଅଭିହି, ତମ ଭିତରେ ଯୋଉ ଭୀତି ଆସୁଛି, ଭୟ ଆସୁଛି, ଦୁର୍ବଳତା ଆସୁଛି, ଅସହାୟତା କିଂ କର୍ତ୍ତବ୍ୟ ବିମୂଢ଼ତା ଆସୁଛି, ତାକୁ ଦୂର କରିବା, ନିରାକରଣ, ନିବାରଣ କରିବାର ସବୁ ବ୍ୟବସ୍ଥା ମୁଁ ତୁମ ଭିତରେ ସ୍ଥାପନ କରିଛି। ଗୋଟିଏ କଥାକୁ ସ୍ୱାମୀ ବିବେକାନନ୍ଦଜୀ ସବୁବେଳେ ଉଦ୍ଗାରୁଥିଲେ, weakness is death, strength is life. ଦୁର୍ବଳତା ହେଉଛି ମୃତ୍ୟୁ ଏବଂ ଭିତରେ ସଶକ୍ତିମାନତାକୁ ଅନୁଭବ କରିବା, ସବଳ ଅନୁଭବ କରିବା, ଇଏ ହେଉଛି ତମର ଜୀବନ। Strength is life. ସମସ୍ତଙ୍କ ଭିତରେ ଷ୍ଟ୍ରେଙ୍ଗଥ ବି ଅଛି, ୱିକନେସ୍ ବି ଅଛି। ଆମ ଭିତରେ ଥିବା ସେଇ ଦୁର୍ବଳତା ବା ୱିକନେସକୁ ଆମେ ଠିକ ଭଲ ଭାବରେ ଜାଣୁ। ମୋ ବ୍ୟତିରେକ ମୋ ଭିତରେ ଥିବା ଦୁର୍ବଳତାକୁ ଅନ୍ୟ ଜଣେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବନି, ପଢ଼ିପାରିବନି, ଅନୁଧ୍ୟାନ କରିପାରିବନି। ତେଣୁ ମୋ ଭିତରେ ଯେଉଁ ଦୁର୍ବଳତା ଅଛି ତା ପାଇଁ ମୁଁ ଦୁଃଖୀ ହେଉଛି, ଅସହାୟତା ଅନୁଭବ କରୁଛି। ସେଇ ଦୁଃଖକୁ, ଅସହାୟତାକୁ ଦୂର କରିବା ପାଇଁ, ଦୁର୍ବଳତାକୁ ଦୂର କରିବା ପାଇଁ ଆମ ଭିତରେ ଯିଏ ସତତଃ ନିତ୍ୟ ନିରନ୍ତର ନିରବଧି ଭାବରେ ଶକ୍ତି ପ୍ରେରିତ କରନ୍ତି, ସେ ହେଉଛନ୍ତି ଆମର ଶାସ୍ତ୍ର। ଏବଂ ଶାସ୍ତ୍ର ଯୋଉ ସତ୍ୟ, ଯୋଉ ବ୍ରହ୍ମ, ଯୋଉ ଅଧିଷ୍ଠାନ ଉପରେ ପ୍ରତିଷ୍ଠିତ, ସେ ହେଉଛନ୍ତି ଆତ୍ମା ବା ବ୍ରହ୍ମ, ସେ ହେଉଛନ୍ତି ପରମାତ୍ମା। ତେଣୁ ଏଇ ଯୋଉ ଦୁର୍ବଳତା ଆମ ଭିତରେ ଆସୁଛି, ଅସହାୟତା ଆସୁଛି ଆମର ଅନ୍ତଃକରଣରେ, ମୁଖ୍ୟତଃ ଆମର ମନରେ, ସେଇ ଦୁଃଖ ବା ସେଇ ଦୁର୍ବଳତାକୁ ଦୂରେଇବାର ଅଛି। ଶୋକ ମୋହ ଦ୍ୱାରା ନିମଜ୍ଜିତ, ନିମଗ୍ନ ହେଇଥିବା ଅର୍ଜୁନକୁ ମାଧ୍ୟମ କରି ଶ୍ରୀମଦ୍ ଭଗବତ ଗୀତା ଆମକୁ ଜୀବନର ବାସ୍ତବିକ ସ୍ୱରୂପ କଣ, ସ୍ୱରୂପ ପ୍ରାପ୍ତି ପାଇଁ ଉପାୟ କଣ, ଆମ ଭିତରେ ଥିବା ସେଇ ପୂର୍ଣ୍ଣ ଆନନ୍ଦକୁ, ଜ୍ଞାନକୁ, ଶକ୍ତିକୁ ଆମେ କେମିତି ଅନୁଭବ କରିପାରିବା, ସେଥିପାଇଁ ମାର୍ଗଦର୍ଶନ, ପଥ ପ୍ରଦର୍ଶନ କରନ୍ତି।
ଉପନିଷଦ କ'ଣ ଶିଖାନ୍ତି? ନିଜର ସ୍ୱରୂପ କ'ଣ? ଅହಂ ବ୍ରହ୍ମାସ୍ମି, ମୁଁ ହଉଛି ସେଇ ବ୍ରହ୍ମ, ମୁଁ ହଉଛି ଏକମ୍ ଏବ ଦ୍ୱିତୀୟ ତତ୍ତ୍ୱ, ମୋ ଛଡ଼ା ଆଉ ଦ୍ୱିତୀୟ କେହି ନାହାନ୍ତି। ଅଦ୍ୱୈତ ସତ୍ୟରେ ମୋତେ ପ୍ରତିଷ୍ଠିତ କରନ୍ତି କିଏ? ଉପନିଷଦ। ବ୍ରହ୍ମସୂତ୍ର ସୂତ୍ରାକାରରେ ଆମ ଜୀବନର ଦାର୍ଶନିକ ପକ୍ଷକୁ ଉଦ୍ଘାଟିତ କରନ୍ତି, ତତ୍ତ୍ୱ ନିରୂପଣ ନିର୍ଦ୍ଧାରଣ କରନ୍ତି। କିନ୍ତୁ ଗୀତା ଆମକୁ କେମିତି ଜୀବାକୁ ପଡ଼ିବ, ଜୀବନ ସଂଗ୍ରାମ ପାଇଁ ପ୍ରସ୍ତୁତ ହେବା ପାଇଁ ଗୀତା ଆମ ଭିତରେ ସେଇ ଜ୍ଞାନ, ସେଇ ଇଚ୍ଛା ଶକ୍ତି, ସେଇ କ୍ରିୟା ଶକ୍ତି ଭରି ଦିଅନ୍ତି। ଗୀତାର ପ୍ରତ୍ୟେକ ପଦକୁ କ'ଣ କୁହାଯାଉଛି? ଶ୍ଲୋକ। ଶ୍ଲୋକର ଉତ୍ପତ୍ତି ହେଉଛି ଶୋକାତ ଶ୍ଲୋକ ପ୍ରଜାୟତେ। ଶୋକାଭିଭୂତ ଅର୍ଜୁନ ଭିତରୁ ଆତ୍ମକଲ୍ୟାଣର, ଆତ୍ମ ଉଦ୍ଧାରର ଯୋଉ ଭାବ ଜାଗି ଉଠିଥିଲା ଏବଂ ପରମାତ୍ମା ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ଶରଣାଗତ ହେଇଯାଇଥିଲା, ସେଇଠୁ ସୃଷ୍ଟି ହେଇଥିଲା କାଳଜୟୀ ଯୁଗାନ୍ତକାରୀ କ୍ରାନ୍ତି ଭରା ଶ୍ରୀମଦ୍ ଭଗବତ ଗୀତା। ପ୍ରାରମ୍ଭିକରେ ମୁଁ କହିଥିଲି, ଗୀୟତେ ଆତ୍ମବିଦ୍ୟା ୟତ୍ର ସା ଗୀତା। ଯୋଉଠି ଆତ୍ମବିଦ୍ୟାର କଥା, ମୋ ନିଜ ଭିତରର ଆନ୍ତରିକର ପରମ ସତ୍ୟତାକୁ ଯିଏ ଗାୟନ କରେ ତାହା ହେଉଛି ଗୀତା। ମୂଳତଃ ହେଉଛି ଗୀତମ, କିନ୍ତୁ ଉପନିଷଦ ଯେହେତୁ ସ୍ତ୍ରୀଲିଙ୍ଗ, ସେଥିରୁ ଗୀତା ଆସିଛି, ସେଇଥିପାଇଁ ତାକୁ ଗୀତା କୁହାଗଲା। ବହୁତ କଥା ଜାଣିବାଟା ତ ଭଲ, କିନ୍ତୁ ଅଳ୍ପ ଟିକେ ତା ଭିତରୁ ଚୟନ କରନ୍ତୁ, ନିର୍ବାଚନ କରନ୍ତୁ, ତାକୁ ସତ୍ୟ ରୂପରେ ଅନୁଭବ କରିବା ପାଇଁ ପ୍ରୟାସ କରନ୍ତୁ, ଅଭ୍ୟାସରତ ହୁଅନ୍ତୁ। ସବୁ ବନ୍ଧନର କାରଣ ହେଉଛି ମନ। ମନରେ ଆସେ ଅହଂତା, ମନରେ ଆସେ ଅହଙ୍କାର, ମନରେ ଆସେ ଅହମିକା, ଅହମବୃତ୍ତି, ଏବଂ ବୁଦ୍ଧିରେ ଆସେ ଭୋକ୍ତୃତ୍ୱର ବୁଦ୍ଧି। ମନରେ କର୍ତ୍ତୃତ୍ୱ ଏବଂ ବୁଦ୍ଧିରେ ଭୋକ୍ତୃତ୍ୱ ଭାବ ଆସେ। ଆମେ ଦୁନିଆରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କର୍ମ କରୁଛୁ, ତା ପଛରେ ଗୋଟିଏ ଇଚ୍ଛା ରହୁଛି ଭୋଗ କରିବାର। ସୂକ୍ଷ୍ମତା ଦୃଷ୍ଟିରୁ ଯୋଉଠି ଭୋକ୍ତୃତ୍ୱ ଭାବ ଅଧିକ ଅଛି, ସେଠି କର୍ତ୍ତୃତ୍ୱ ଭାବ ଅଧିକ ରହିବ ହିଁ ରହିବ। ସବୁବେଳେ ଆମ ଭିତରେ ଗୋଟେ ଅପୂର୍ଣ୍ଣତା ଆମେ ଅନୁଭବ କରୁଛନ୍ତି, ମୋ ଭିତରେ କିଛି କମି ରହିଯାଉଛି, ବ୍ୟବହାରିକ ଦୃଷ୍ଟି ହଉ ବା ପାରମାର୍ଥିକ ଦୃଷ୍ଟି ହଉ, ଆଧ୍ୟାତ୍ମିକ ଦୃଷ୍ଟିରୁ ହଉ। ତାହେଲେ ଏଇ ମନରେ ଯୋଉ ଅବିଦ୍ୟାଜନ୍ୟ କର୍ତ୍ତୃତ୍ୱ ଭାବ ରହିଛି, ତାକୁ ଦୂର କରିବାର ମାର୍ଗ ହେଉଛି ଭକ୍ତିର ମାର୍ଗ। ସେଇ ପରମାତ୍ମା ଯେତେବେଳେ ବୁଦ୍ଧିରେ ଅବତରିତ ହୁଅନ୍ତି, ତାକୁ ବିଚାର ବା ନିର୍ଣ୍ଣୟ କୁହାଯାଏ। ଯେତେବେଳେ ମନରେ ଅବତରିତ ହୁଅନ୍ତି, ତାକୁ କୁହାଯାଉଛି ଭକ୍ତି। ଯେତେବେଳେ ଶାରୀରିକ ସ୍ତରରେ ତାର ଅବତରଣ ହୁଏ, ତାକୁ କୁହାଯାଏ କ୍ରିୟା ବା କର୍ମ। ତେଣୁ ଆମେ ଯେଉଁ ସ୍ଥିତିରେ ଆଜି ଅଛନ୍ତି, ମାନସିକ ବୌଦ୍ଧିକ ସ୍ଥିତିରେ, ସେଇଥିରୁ ନିଜକୁ ଉପରକୁ ଉଠେଇବାକୁ ପଡ଼ିବ। ମନ ଏବ ମନୁଷ୍ୟାଣାମ କାରଣಂ ବନ୍ଧ ମୋକ୍ଷୟୋ ବନ୍ଧାୟ ବିଷୟାସକ୍ତ ମୁକ୍ତିಂ ନିର୍ବିଷୟ ସ୍ମୃତମ। ଏ ମନ ଏ ଜୀବକୁ ବିଷୟ ସହିତ, ବସ୍ତୁ ସହିତ, ପରିସ୍ଥିତି ସହିତ ବାନ୍ଧେ, ଯୋଡ଼େ, ଏବଂ ଏଇ ମନ ଯେତେବେଳେ ବିଶୁଦ୍ଧ ହେଇଯାଏ, ଏ ବନ୍ଧନକୁ ତୁଟେଇ ଦିଏ, ସେଇ ମନ ହିଁ ବ୍ରହ୍ମରୂପ ହେଇଯାଏ। ଯା ମନ ଯେପରି ତା ପାଇଁ ସେପରି, ବିଶ୍ୱ ରଚିଥାଏ ବିଶ୍ୱ ଫଳ ରଚିଥାଏ ବିଶ୍ୱ। ଯା ମନ ଯେପରି ତା ପାଇଁ ସେପରି, ଫଳ ରଚିଥାଏ ବିଶ୍ୱ। ଉଚ୍ଚ ମନ ଉଚ୍ଚ ଅମୃତ ଲଭଇ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ଷଷ୍ଠ ଅଧ୍ୟାୟରେ ଭଗବାନ ପାଖରେ ଉପସ୍ଥାପନ କରିଥିଲେ, ଅର୍ଜୁନ ମନ ଏବ ମନୁଷ୍ୟାଣାମ, ଯୋଉଟା କୁହାଯାଉଛି ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଲବତ ଦୃଢ଼ମ। ଇଏ ମନ ତ ବହୁତ ଚଞ୍ଚଳ, ଏ ମନ କ୍ଷିପ୍ତ ବିକ୍ଷିପ୍ତ, ଇଏ ହଉଛି ଜଡ଼, ତାକୁ କେମିତି ମୁଁ ତାକୁ ପରାୟତ କରିବି? ତେଣୁ ମନକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଶରଣାଗତିର ମାର୍ଗ ହେଉଛି ସର୍ବୋତ୍କୃଷ୍ଟ ମାର୍ଗ। କାରଣ ଅର୍ଜୁନ ଯିଏ ନିର୍ଣ୍ଣୟ କରିଥିଲା ମୁଁ ସ୍ୱଧର୍ମ କ୍ଷାତ୍ର ଧର୍ମକୁ ପାଳନ କରି ଅନ୍ୟାୟ ଅଧର୍ମ ଅନୀତି ବିରୁଦ୍ଧରେ ଲଢ଼େଇ କରିବି, ସେଇ ଅର୍ଜୁନ ଭିତରେ ଆଜି ମୋହ ଆସିଛି। ମୁହ୍ୟ ବିମୁଚ୍ୟତ, ଅର୍ଥାତ୍ ବୁଦ୍ଧି ତାର ଓଲଟା ହେଇଯାଇଛି, ନିର୍ଣ୍ଣୟ ବଦଳି ଯାଇଛି, ତା ଭିତରେ କାୟରତା ଦୁର୍ବଳତା ଆସିଯାଇଛି, ଅସହାୟତା ଆସିଯାଇଛି। ଭଗବାନ ତାକୁ ଉପଦେଶ ଦେଇଛନ୍ତି, ମନରେ ଏଇ ଯୋଉ ଅହଂ ଭାବ ଅହಂ କରୋମି ଇତି ଭାବ, ଇଏ ସବୁବେଳେ ମଣିଷକୁ ଦୁଃଖୀ କରେ। ସାଧାରଣ ପାଖରୁ ମନୁଷ୍ୟ ପାଖରୁ ଗୃହତ୍ୟାଗୀ ସନ୍ନ୍ୟାସୀକୁ ମଧ୍ୟ ଏ ଅହଙ୍କାର ପୀଡ଼ିତ କରେ। ଯେମିତି ଗତକାଲି ସ୍ୱାମୀଜୀ କହୁଥିଲେ ପ୍ରହ୍ଲାଦ ପ୍ରସଙ୍ଗରେ, ଠିକ ସେଇଭଳି ଗୋଟିଏ ଘଟଣା। ଗୋଟିଏ ପିଲା, ଜମିଦାରର ପିଲା, ବହୁତ ବର୍ଷ ତଳର କଥା, ସେତେବେଳେ ଜମିଦାରୀ ଶାସନ ଚାଲିଥିଲା। ବାପା ପାଖରେ ବହୁତ ଧନ ପ୍ରାଚୁର୍ଯ୍ୟତା ଥିଲା, ଅହଙ୍କାର ଥିଲା। ତେଣୁ ପୁଅକୁ ସବୁବେଳେ ତା ଭିତରେ ଭାବନା ଯୋଗଉଥିଲା ଯେ ମୁଁ ହଉଛି ସର୍ବମୟ କର୍ତ୍ତା, ମୋ ଠାରୁ ବଳିକି ଆଉ କେହି ନାହାନ୍ତି। ଏବଂ ତାକୁ ପ୍ରଶିକ୍ଷିତ କରିବା ପାଇଁ ଯେଉଁ ଶିକ୍ଷକକୁ ନିଯୁକ୍ତ କଲେ, ତାଙ୍କୁ ମଧ୍ୟ ସେଇଭଳି ଭାବରେ ନିର୍ଦ୍ଦେଶ କରାଯାଇଥିଲା ଯେ ମୋ ପୁଅ ଆଗରେ କେବେ ଭଗବାନଙ୍କର ଈଶ୍ୱରଙ୍କର କଥା କହିବୁନୁ। ତାଙ୍କର ତ ବେତନ ପାଇବାରେ ତାଙ୍କର ଲକ୍ଷ୍ୟ। ତେଣୁ ସେଇ ଅନୁସାରେ ପାଠ ପଢ଼ିବା ସମୟରେ ଭଗବାନ ଭଗବତ ଚର୍ଚ୍ଚା ବା ଭଗବାନଙ୍କ ଉପରେ କୌଣସି ପ୍ରକାର ସଂକେତ ସୂଚନା ସେ ଦିଏ ନା। ପିଲାଟି ବଢ଼ିଲା, ପାଠ ପଢ଼ିଲା। ଦିନେ ସକାଳ ହେଇଛି, ପ୍ରାତଃ ସମୟ ହେଇଛି, ଉପର ଘରର ଝରକା ଖୋଲା ରହିଛି, ଗୁରୁଜୀ ଆସିନାହାନ୍ତି। ପିଲାଟି ସେଇ ଝରକା ଭିତରକୁ ଦେଖି, ଭିତର ଦେଇ ଦେଖୁଛି ଖୋଲା ପ୍ରକୃତିକୁ, ଉତୁଙ୍ଗ ପର୍ବତ ରାଜି ସବୁଜିମାରେ ଭରା ବନ ଜଙ୍ଗଲ, ନିରଭ୍ର ଆକାଶ, ନିର୍ମଳ ଆକାଶ, ପକ୍ଷୀମାନଙ୍କର କଳରବ, ସମ୍ମୁଖରେ ବିଶାଳ କୃଷି କ୍ଷେତ୍ର। ତାକୁ ଦେଖିଲା ପରେ ତା ମନ ଭିତରେ ଭାବାନ୍ତର ଆସିଲା, ଆରେ ମୋ ବାପା ତ ସବୁବେଳେ କହିଛି ଯେ ମୁଁ ହଉଛି ସବୁ ଅଧୀଶ୍ୱର, ମୁଁ ହଉଛି କର୍ତ୍ତା, ମୋର ସବୁ ସମ୍ପତ୍ତିର ମାଲିକ, କିନ୍ତୁ ଏ ନୀଳ ଆକାଶକୁ କିଏ ତିଆରି କଲା? କିଏ ତିଆରି କଲା? ସେ ଛୋଟିଆ ଚଢ଼େଇର କଣ୍ଠରେ ଏତେ ସୁମଧୁର ସଙ୍ଗୀତ, ଯାର ସଙ୍ଗୀତ ନିକ୍ୱଣରେ, ଯାର ସଙ୍ଗୀତର ମାଧୁର୍ଯ୍ୟ ମୂର୍ଚ୍ଛନାରେ ଆମୋଦିତ ହେଉଛି ମୋର ମନ ପ୍ରାଣ, କିଏ ସେ? ଏତେ ବଡ଼ ପାହାଡ଼ ପର୍ବତ କିଏ ସୃଷ୍ଟି କଲା? ମନ ଭିତରେ ଭାବନା ଆସିଲା। ଆଉ ପିଲାଙ୍କ ମନ ଭିତରେ ଯୋଉ ଭାବନା ଥରେ ବଦ୍ମୂଳ ହେଇଯାଏ, ସେ ତାର ସମାଧାନ ନହେଲା ପର୍ଯ୍ୟନ୍ତ ଜିଦ୍ ଧରନ୍ତି। ଏହି ସମୟରେ ଗୁରୁଜୀ ଆସିଲେ। ଗୁରୁଜୀଙ୍କୁ ଏଇ ପ୍ରଶ୍ନ ପଚାରିଲା, ଏତେ ସୁନ୍ଦର ଦୁନିଆ, ଆକାଶ, ପ୍ରକୃତି କିଏ ତିଆରି କରିଛି? ଆରେ ତୁ ବାପା ତିଆରି କରିଛି। ନା, ଅସମ୍ଭବ। ବାପା ଆସିକି ପହଞ୍ଚିଲେ, କୁହ ବାପାକୁ କିଏ ତିଆରି କରିଛନ୍ତି? ସେତେବେଳେ ବାପା ମଧ୍ୟ ନିଶ୍ଚୁପ ହେଇଗଲେ। ଉତ୍ତର ଦେବା ପାଇଁ ଛୋଟ ଅବୋଧ ହୃଦୟ ଭିତରୁ ଆସୁଥିବା ପ୍ରଶ୍ନର ଉତ୍ତରକୁ ବାପା ଦେଇପାରିଲେନି। ଅସମର୍ଥ ଭାବରେ କହିଲେ, ଯୋଉ ସତ୍ୟକୁ ଆଜି ପର୍ଯ୍ୟନ୍ତ ମୁଁ ଲୁଚେଇ ରଖିଥିଲି, ସୃଷ୍ଟି ଯୋଉଠି ଅଛି ସେଠି ସ୍ରଷ୍ଟା ରହିବା ନିଶ୍ଚିତ। ବିନା ସ୍ରଷ୍ଟାରେ କୌଣସି ସୃଷ୍ଟି ହେଇପାରିବନି। ସ୍ୱାମୀଜୀ ସେଦିନ କହୁଥିଲେ ନା, ଆମେ ଘର କରିପାରୁ, ସୁନ୍ଦର ରାସ୍ତା କରିପାରୁ, କିନ୍ତୁ ସେଇ ସୁନ୍ଦର ରାସ୍ତା ଘର ତିଆରି କରିବା ପାଇଁ ଯୋଉ ବାଲି ଦରକାର, ଯୋଉ ପାଣି ଦରକାର, ଯୋଉ ବାୟୁ ଦରକାର, ଯୋଉ ଆକାଶ ଦରକାର, ଯୋଉ ଅଗ୍ନି ତତ୍ତ୍ୱ ଦରକାର, ତାକୁ ମଣିଷ ତିଆରି କରିପାରିବନି ସେ ମୌଳିକ ଉପାଦାନକୁ।
ଆରେ, ଆଖିର ଆଗରେ ହେଇଥିବା ଏଇ ଆଖି ପତା ଆଗରେ ଥିବା ଛୋଟ ଛୋଟ ଲୋମକୁ ଆମେ ଦେଖିପାରୁନାହାନ୍ତି। ଯିଏ ସର୍ବବ୍ୟାପୀ ତତ୍ତ୍ୱକୁ, ତତ୍ତ୍ୱ ସବୁଠି ବ୍ୟାପିକି ରହିଛି, ତାକୁ ଆମେ ସ୍ଥୂଳ ଆଖିରେ ଦେଖିବା କେମିତି? ସୁତରାଂ ଯାହା ନ ଦେଖି ପାରୁଛନ୍ତି ତାହା ସତ୍ୟ ନୁହେଁ ବୋଲିକି ଭାବି ନେବା। ଯାହା ଦେଖୁଛନ୍ତି ସିଏ ସତ୍ୟ, କିନ୍ତୁ ଏ ଯୋଉ ବ୍ୟବହାରିକ ସତ୍ୟର ଅନ୍ତରାଳରେ ଆଉ ଗୋଟିଏ ପରମ ସତ୍ୟ ବିଦ୍ୟମାନ ଅଛି, ଯାହାକୁ ଏଇ ସ୍ଥୂଳ ମନ ବୁଦ୍ଧି ଇନ୍ଦ୍ରିୟ ଦ୍ୱାରା ଆମେ ଦେଖିପାରିବାନି। ତେଣୁ ଆମର ଭାବନାକୁ ସେଇ ସତ୍ୟାଭିମୁଖୀ କରିବାକୁ ପଡ଼ିବ। ଆମ ଭାବନାକୁ ଆମେ ଯୋଉ ସ୍ତରରେ ଅଛି ସେଇ ସ୍ତରରୁ ଅନ୍ତର୍ମୁଖ କରିକି ଧୀରେ ଧୀରେ ସେଇ ସତ୍ୟ, ଯାହାକି ଆମର ସଦ୍ଗୁରୁ ଏବଂ ସତ୍ଶାସ୍ତ୍ର ଆମକୁ ପାଠ ପଢ଼େଇଛନ୍ତି ବା ନିର୍ଦ୍ଦେଶ କରିଛନ୍ତି, ସେଇ ମାର୍ଗରେ ଯିବାର ଅଛି। କାରଣ ଯେମିତି ଭାବନା ସେମିତି ମନ, ଯେମିତି ମନ ସେମିତି ହେଉଛି ଜୀବନ। As the thought, so is the mind, as the mind, so is the man. ତେଣୁ କୋଉ କାହାକୁ ଠିକ କରିବା? ମନକୁ ଠିକ କରିବା। ମନ ହେଉଛି ଭାବନାର ସମଷ୍ଟି। ତେଣୁ ଜୀବନରେ ମୁଁ ବଡ଼, ମୁଁ ବଡ଼, ମୁଁ ସବୁ ଜାଣିଛି, ଶାସ୍ତ୍ର ତାଙ୍କୁ ସେଠି ବାଧା ଦଉଛନ୍ତି। ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ୟମେବୈଷ୍ୟ ବୃଣୁତେ ତେନ ଲଭ୍ୟଃ ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୟାମ। ନାୟମ ଆତ୍ମା, ଏ ଯୋଉ ଆତ୍ମା ଅତି ସୁନ୍ଦର କହୁଥିବା, ଅନ୍ୟକୁ ଆକର୍ଷଣ ଆମୋଦିତ କରୁଥିବା, ପ୍ରବଚନ ଦ୍ୱାରା ପ୍ରାପ୍ତ ହୁଏ ନା। ନ ମେଧୟା, ମୁଁ ବହୁତ ବୁଦ୍ଧିମାନ, ସେ ବୁଦ୍ଧି ଶକ୍ତି ମଧ୍ୟ କାମ କରେ ନା ସେ ତତ୍ତ୍ୱକୁ ଅନୁଭବ କରିବା ପାଇଁ। ମୁଁ ବହୁତ ଶ୍ରବଣ କରୁଛି, ମୁଁ ବହୁତ କିଛି ଜାଣିଗଲିଣି, କାରଣ ଏଇ ପ୍ରବଚନ ପଛରେ, ଏ ମେଧା ପଛରେ, ଏଇ ବୌଦ୍ଧିକ ଶକ୍ତି ପଛରେ, ଏ ଶୁଣିବା ପଛରେ ଯୋଉ ଅଭିମାନ ରହିଛି, ସେଇ ଅଭିମାନ ହିଁ ତାକୁ ଆତ୍ମଦର୍ଶନରେ ବାଧା ଦଉଛି। ତାହେଲେ ଏଗୁଡ଼ାକ କରିବାନି? ହଁ, ନିଶ୍ଚିତ କରିବା, ପ୍ରବଚନ କରିବା, ଆକୁ ପୁରା ମନ ପ୍ରାଣ ଦେଇକି ଶୁଣିବା, ତାକୁ ବୁଦ୍ଧିରେ ଧାରଣ କରିବା, କିନ୍ତୁ ନିରଭିମାନ ପୂର୍ବକ, ନିରହଙ୍କାର ପୂର୍ବକ। ତାହେଲେ କିଏ ପାଉଛି? ୟମେବୈଷ୍ୟ ବୃଣୁତେ ତେନ ଲଭ୍ୟ। ତାର ପ୍ରବଚନ, ତାର ଶୁଣିବା, ତାର ମନେ ରଖିବା ଯଦି ଏକମାତ୍ର ସେଇ ପରମ ବସ୍ତୁକ ପାଖରେ ସମର୍ପିତ ହେଇଯାଏ, ଶରଣାଗତ ହେଇଯାଏ, ସେଇ ପରମ ବସ୍ତୁ ଅତ୍ୟନ୍ତ ରହସ୍ୟ ଲୁକାୟିତ ପ୍ରଚ୍ଛନ୍ନ ହେଇକି ଲୁଚି ରହିଥିବା ସତ୍ୟ, ସିଏ କଣ କରେ ନା ତାର ଯୋଉ ଭିତରେ ଥିବା ରହସ୍ୟକୁ ସିଏ ଉଦ୍ଘାଟିତ କରିଦିଏ। ଆରେ, ତୁ ହଉଛୁ ଯୋଗ୍ୟ, ତେଣୁ ଏ ରହସ୍ୟକୁ ଜାଣିବା ପାଇଁ ତୋତେ ମୁଁ ସାମର୍ଥ୍ୟ ପ୍ରଦାନ କଲି। ସେଇଥିପାଇଁ ଶାସ୍ତ୍ର କୁହାଯାଉଛି ପ୍ରେମକୁ, ସମର୍ପଣକୁ ପଞ୍ଚମ ପୁରୁଷାର୍ଥ। ଧର୍ମ, ଅର୍ଥ, କାମ, ମୋକ୍ଷ ପରେ ଯୋଉ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଅହଙ୍କାର ରହିଯାଏ, ଜୀବତ୍ୱ ଭାବ ରହିଯାଏ, ଯେତେବେଳେ ପ୍ରେମ ରୂପୀ ପରମାତ୍ମା, ପ୍ରେମ ସ୍ୱରୂପ ପରମାତ୍ମାଙ୍କ ପାଖରେ ସେ ନିବେଦିତ ହେଇଯାଏ, ସେତେବେଳେ ତା ଅହଙ୍କାର ଜୀବତ୍ୱ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। ସୁତରାଂ ଶ୍ରୀମଦ୍ ଭଗବତ ଗୀତା ଆମକୁ ଜୀବାର, ଜୀବନ ଯାପନ କରିବାର ରାସ୍ତା ଦେଖାଏ। ଭାଗବତ ମୃତ୍ୟୁର ଭୟରୁ ଆମକୁ ରକ୍ଷା କରେ ଏବଂ ଉପନିଷଦ କଣ କରେ? ସେ ପରମ ସତ୍ୟରେ ପହଞ୍ଚେଇବା ପାଇଁ ସାଧନ ହେଇଯାଏ। ତେଣୁ ଯୋଉ ମାର୍ଗ ଆମକୁ ସହଜ ଲାଗୁଛି, ସରଳ ଲାଗୁଛି, ଆମର ଅନ୍ତଃକରଣର ସାମର୍ଥ୍ୟକୁ ନେଇ, ଯୋଗ୍ୟତା ଅଧିକାରକୁ ନେଇକି, ସେଇ ମାର୍ଗରେ ଆପଣ ଯାଆନ୍ତୁ, ଅନ୍ୟ କାହା ଦ୍ୱାରା ପ୍ରଭାବିତ ହୁଅନ୍ତୁନି। ତେଣୁ ମୁଁ ତ ଭାବୁଛି ଆଜି ସିନା ଅନ୍ତିମ ଦିନ ପ୍ରବଚନର, ବାସ୍ତବିକ ଆଜିଠାରୁ ଆମେ ସଂକଳ୍ପ ନେବା ଯେ ଆମ ଜୀବନର ଆଜି ଶେଷ ନୁହେଁ, ଆଜି ପ୍ରାରମ୍ଭିକ ସତ୍ସଙ୍ଗ। ଆମେ ଗଲା ପରେ ମଧ୍ୟ ସେଇ ବିଷୟକୁ ମନେ ରଖି ତାକୁ ଅନୁଶୀଳନ କରିବା, ଅନୁଧ୍ୟାନ କରିବା ଏବଂ ଅନୁଭବ କରିବା। ଏଇ କେତୋଟି ଶବ୍ଦ ସହିତ ସମସ୍ତଙ୍କୁ ହାର୍ଦ୍ଦିକ ସମ୍ପ୍ରୀତି ଜ୍ଞାପନ କରି ମୋର ବାଣୀକୁ ମୁଁ ବିରାମ ଦଉଛି। ହରି ଓମ୍ ତତ୍ସତ୍।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Production presents.